ଜୟ ଜଗନ୍ନାଥ ପିଲାମାନେ। OSSC CGLର ଆନ୍ସର୍ କି ପିଲାମାନେ ଆସିସାରିଛି। ଆପଣମାନେ ଅବଜେକ୍ସନ୍ ରେଜ୍ କରିପାରିବେ। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କର ଅବଜେକ୍ସନ୍ ରେଜ୍ କରିବା ଯେଉଁ ରହିଛି, ଟାଇମ୍ ଲିମିଟ୍ ବି ରହିଛି, ଯେଉଁଥିରେ କି ଆପଣମାନେ ଯଦି କିଛି କୋଶ୍ଚିନ୍ରେ ଭୁଲ ଅଛି ବା ଅପସନ୍ରେ ଭୁଲ ଅଛି ବା କିଛି ଟାଇପିଂ ଏରର୍ ଥିଲା ଆପଣଙ୍କ କୋଶ୍ଚିନ୍ରେ, ଆପଣ ସେଠି ଗ୍ରେସ୍ ମାର୍କ ନେଇପାରିବେ ଯଦି ଆପଣଙ୍କର ସେଇଟା କିଛି ବି ଭୁଲ ରହୁଛି। ଓକେ, ତ ଏଠି ଦେଖନ୍ତୁ, ଆପଣଙ୍କର ଆନ୍ସର୍ କିରେ ଅବଜେକ୍ସନ୍ ରେଜ୍ କରିବା ପାଇଁ ଆପଣଙ୍କର ଡେଟ୍ ହେଉଛି 21/4/2026ରୁ ଟିଲ୍ ଆପଣଙ୍କର 24/4/2026। ତ ଏଠି 4 ଦିନର ଟାଇମ୍ ଲିମିଟ୍ ରହୁଛି। ଆପଣମାନେ ଏଇ 4 ଦିନ ଭିତରେ ଆପଣଙ୍କର ଅବଜେକ୍ସନ୍ ରେଜ୍ କରିପାରିବେ OSSC ୱେବସାଇଟ୍କୁ ଯାଇକି ପିଲାମାନେ। ତ ଷ୍ଟେ ଟ୍ୟୁନ୍ଡ ପିଲାମାନେ। ଆଉ ଯେଉଁମାନେ କଟ୍ ଅଫ୍ ଜାଣିବାକୁ ଚାହୁଁଛନ୍ତି, ସେମାନେ ଅଲରେଡ଼ି ଆନ୍ସର୍ କି ଆସିଗଲାଣି ପିଲାମାନେ। ଆପଣମାନେ ନିଜର ମାର୍କ କେତେ ଅଛି କମେଣ୍ଟ ସେକ୍ସନରେ ନିହାତି ଭାବେ କ୍ୟାଟାଗୋରୀ ସହିତ ଟାଇପ୍ କରିକି ଲେଖିବେ। ଦ୍ୱିତୀୟ କଥା, ଯାହା ଲାଗୁଛି କୋଶ୍ଚିନ୍ର ଆନାଲିସିସ୍ କଲା ପରେ, UR ପିଲାମାନେ, ମୁଁ କହିଦେଉଛି, ଖାଲି ଆପଣଙ୍କୁ ଗୋଟେ ହିଣ୍ଟ ଦେଉଛି, ପାଖାପାଖି 100 ±3। ଓକେ, ଏଇଟା UR ପାଇଁ ମୁଁ କହୁଛି ପିଲାମାନେ। ମେ ବି ଗୋଟେ ଦୁଇ ମାର୍କ ଆଉ ଏପଟ ସେପଟ ହେଇପାରେ, କିନ୍ତୁ ଏଇଟା ଗୋଟେ ଆପ୍ରୋକ୍ସିମେସନ୍ ପିଲାମାନେ। ତ ରେଜଲ୍ଟ ଆସିଲେ ହିଁ ଜଣାପଡ଼ିବ। ବାକି ପିଲାମାନଙ୍କ ଫିଡ଼ବ୍ୟାକ୍ରୁ ଯାହା ଜଣାପଡ଼ୁଛି, URର ଅନରିଜର୍ଭ ମେଲ୍ କଥା କହୁଛି ମୁଁ, 100 ±3 ଭିତରେ ହିଁ ରହିବ। ତ ପ୍ରିପାରେସନ୍ କରନ୍ତୁ, ଆଗକୁ ବି ଏକ୍ଜାମ୍ ଅଛି ବହୁତ ସାରା। RIର ଏକ୍ଜାମ୍ ଅଛି ଆପଣଙ୍କର ଆଗକୁ। ଯେଉଁମାନଙ୍କର ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଅଛି, ତାଙ୍କର ବି ଗୋଟେ ଚାନ୍ସ ରହୁଛି। ତାପରେ SSB JA ବି ଆପଣଙ୍କର ବାହାରିଥିଲା, ସେଥିରେ ବି ଚାନ୍ସ ରହୁଛି। ତ ପଢ଼ାପଢ଼ି ଜାରି ରଖନ୍ତୁ ପିଲାମାନେ। ଏଇଠି ଦେଖନ୍ତୁ, SEBCର ଆପଣମାନେ ପଚାରିବେ। ଦେଖନ୍ତୁ, ପାଖାପାଖି UR SEBC ପାଖାପାଖି ଯାଉଛି, ଗୋଟେ ଦୁଇ ମାର୍କ ଏପଟ ସେପଟ ହେବ। ତ ପିଲାମାନେ, ଏଠି SEBC, SC, ST ଏମିତି କିଛି ଡିସ୍କସନ୍ କରିବାଟା ଠିକ୍ ହେବନି, କାହିଁକି ନା ଯେହେତୁ ପ୍ରେଡ଼ିକ୍ସନ୍ ଆମେ କରିପାରିବାନି। ବଟ୍ UR କ୍ୟାଟାଗୋରୀର ମୁଁ କେବଳ କହିଦେଲି ଆପଣଙ୍କୁ। UR କ୍ୟାଟାଗୋରୀର ଯଦି ଏତିକି ଯାଉଛି, ଆପଣଙ୍କର କେତେ କେତେ ଯିବ ଆପଣମାନେ ଅଲରେଡ଼ି ଜାଣିସାରିଥିବେ, କାହିଁକିନା ସବୁ ବର୍ଷ ଆପଣ ପରୀକ୍ଷା ଦେଉଛନ୍ତି। ତ ସେଇ ଅନୁସାରେ ଆପଣ କାଲକୁଲେଟ୍ କରିନେବେ। ଓକେ, SEBCର ଗୋଟେ ଦୁଇ ମାର୍କ ଏପଟ ସେପଟ ହେବ URରୁ, ନହେଲେ ପାଖାପାଖି ଏତିକି ଯିବ। ଆମେ ଗୋଟେ ଆପ୍ରୋକ୍ସିମେଟ୍ରେ ଏଟାକୁ ଆମେ ନେଉଛେ। ଓକେ, ବାକି ରେଜଲ୍ଟ ଆସିଲେ ଜଣାପଡ଼ିବ। ତାପରେ ତ ପିଲାମାନେ, ଇଏ ଗୋଟେ ଟେଣ୍ଟେଟିଭ୍ ଆନ୍ସର୍ କି ରିଲିଜ୍ ହେଇଛି OSSC CGL 2025ର। ତ ଏଠି ABCD ଅଛି, ଆପଣଙ୍କର ସେଟ୍ କ'ଣ ଥିଲା। ଓକେ, ଏଠି କୋଶ୍ଚିନ୍ ନମ୍ବର ଏ ସେଟ୍ର 1ରୁ ଷ୍ଟାର୍ଟ ହେଇଛି, ଯେଉଁଟାକି ଆନ୍ସର୍ ହେଉଛି ଡି। ସେମିତି ଆପଣଙ୍କର ବି ସେଟ୍ର 126ରୁ ଆରମ୍ଭ ହେଉଛି, ଯେଉଁଟାକି ଆପଣଙ୍କର ଆନ୍ସର୍ ହେବ ଡି। ତ ସେଇଭଳି ଭାବେ ଆପଣ ଚେକ୍ କରିପାରିବେ ସବୁ ସେଟ୍ର। ଓକେ, ଏଠି କିଛି ଗ୍ରେସ୍ ବି ମିଳିନି। ଏଇଟା ଆପଣଙ୍କର ଟେଣ୍ଟେଟିଭ୍ ଆନ୍ସର୍ କି ରିଲିଜ୍ କରିଛି OSSC। ବାକି ଆପଣଙ୍କର ଯଦି ଡାଉଟ୍ ହେଉଛି, କିଛି ଆନ୍ସର୍ କିରେ ଭୁଲ ଅଛି, ତାହେଲେ ଆପଣ ରେଜ୍ କରନ୍ତୁ, ସୋ that grace ମାର୍କ ମିଳିବ ବା ଆପଣଙ୍କର ଯାହା ବି ଅପସନ୍ ବୋଥ୍ ହେବା ବାଲା ଅପସନ୍ ବି ଯଦି ଥିବ, ସେଇଟା ବି ହେଇଯିବ। ଓକେ, ତ ଏମିତି କୋଶ୍ଚିନ୍ ଯଦି ଆପଣ ନଜରକୁ ଆସୁଛି, ଆପଣମାନେ ରେଜ୍ କରନ୍ତୁ। ତ ମାର୍କ କିଛିଟା ବଢ଼ିପାରେ, ଗୋଟେ ଦୁଇ ମାର୍କ ବି ବଢ଼ିପାରେ, କହି ହେଉନି। ତ ଷ୍ଟେ ଟ୍ୟୁନ୍ଡ ପିଲାମାନେ। 24 ତାରିଖ ଭିତରେ ଆପଣ ଯାହା ବି ଆନ୍ସର୍ କି ଅବଜେକ୍ସନ୍ ରେଜ୍ କରିପାରିବେ। ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।